ଆସନ୍ତାକାଲି ଧରାବତରଣ କରିବେ ମା ଧନଦାତ୍ରୀ। ଏନେଇ ଉତ୍ସବ ମୁଖର ହୋଇଉଠିଛି ଆମ ଶାନ୍ତିର ସହର ଢେଙ୍କାନାଳ। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ତଥା ଢେଙ୍କାନାଳ ଜିଲ୍ଲାର ଗଣପର୍ବ ପାଇଁ ଶାନ୍ତିର ସହର ଆଜି ଚଳଚଞ୍ଚଳ। ଆସନ୍ତାକାଲି ଧରାବତରଣ କରିବେ ମା ମହାଲକ୍ଷ୍ମୀ। ଧନଦାତ୍ରୀଙ୍କ ଆଗମନ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ସାଜସଜା। ନିଜ ନିଜ ବଜାରରେ ମଣ୍ଡପ ସାଜସଜା ସହ ତୋରଣ ଓ ମୃନ୍ମୟୀ ମୂର୍ତ୍ତି କାମରେ ଲାଗିଛନ୍ତି କାରିଗର। 2 ବର୍ଷର କରୋନା କଟକଣା ପରେ ପୂଜା ହେଉଥିବାରୁ 38 ଗୋଟି ପୂଜା ମଣ୍ଡପ କର୍ମକର୍ତ୍ତାଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ଶାନ୍ତି ଶୃଙ୍ଖଳା ସହ ସରସ ସୁନ୍ଦର ପୂଜା କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ କାରିଗର ତଥା ମୂର୍ତ୍ତି କାରିଗର, ଚାନ୍ଦି କାରିଗର, ତୋରଣ କାରିଗର, ରୂପସଜା କାରିଗରମାନେ ଜୋରସୋର ଭାବେ ଲାଗି ପଡ଼ିଛନ୍ତି ମାଙ୍କର ପୂଜାକୁ ସୁନ୍ଦର କରିବା ପାଇଁ। ଆସନ୍ତା 9 ତାରିଖରୁ 11 ଦିନ ଧରି ଧୁମଧାମରେ ପାଳନ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ। ଆଲୋକ ତୋରଣ ମାଳାରେ ଝଲସି ଯାଉଛି ସାରା ସହର। ମା ଧନଦାତ୍ରୀ ଅବତରଣ କରିବେ ଧରାପୃଷ୍ଠକୁ। ଗାଁରୁ ସହର ସବୁଠି ହେବ ମାଙ୍କର ପୂଜାର୍ଚ୍ଚନା। ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା 6 ଘଟିକା ସମୟରେ ସହର ମଧ୍ୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଢେଙ୍କାନାଳରୁ ସୁଶ୍ରୀ ଶିବାନୀ ସାମଲଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆମେ 75 ବର୍ଷ ହେଲାଣି କରି ଆସିଲୁଣୁ। ଅଜା କରି ଆସୁଥିଲା, ମାମୁଁ କରି ଆସୁଛି, ମୁଁ କରୁଛି, ସନ୍ତୋଷ କୁମାର ବେହେରା। ଆଉ ଆଙ୍କର ଏ ବର୍ଷ ଚାନ୍ଦି ମେଢ଼ ହେଉଛି ସ୍ୱତନ୍ତ୍ର, ସେଇଟା ନୂଆ ଆରମ୍ଭ ହେଉଛି। ଆଉ କାମ ସୁରୁଖୁରୁରେ ଅଧା ହେଉଛି, ସେ ସରିଗଲାଣି, ଆଉ କାଲି ଭିତରେ କାମ ସରିଯିବ।
ମୋର ନାଁ ସୂର୍ଯ୍ୟକାନ୍ତ ସାହୁ। ମୁଁ ଗୋଟେ ଆର୍ଟ କଲେଜର ଷ୍ଟୁଡେଣ୍ଟ, ଖଲିକୋଟ ଆର୍ଟ କଲେଜର ଷ୍ଟୁଡେଣ୍ଟ, ପ୍ରଫେସନାଲି କାମ କରୁଛି। ତ ଫାର୍ଷ୍ଟ ଟାଇମ୍ କରି ମୋତେ ଢେଙ୍କାନାଳରେ ସୁଯୋଗ ମିଳିଛି ଗୋଟେ ମୋର ପ୍ରତିଭାକୁ ଶୋ କରିବା ପାଇଁ। ତ ମୁଁ ଏଇ ସୋଲୋ କାମ କରୁଛି, ଗୋଟେ ଲକ୍ଷ୍ମୀ ପୂଜାଙ୍କ ଖିଲଣା ଗୋଟେ।
ସୁଧାକର ଶୁକ୍ଳା, ଆଉ ଲକ୍ଷ୍ମୀ ବଜାର ମୁଁ ସଦସ୍ୟ ଅଛି। ଆଉ ଠାକୁରାଣୀଙ୍କର 35 ବର୍ଷ ହେଲା ଶାଢ଼ୀ ପିନ୍ଧେଇ ଆସୁଛୁ। ଆଉ ଯେତେ ଠାକୁରାଣୀ ଗହଣା ଅଳଙ୍କାର ସବୁ ପିନ୍ଧା ପିନ୍ଧି କରି ଆସୁଛୁ। ଆଉ ଏଥର ନୂଆକରି ଚାନ୍ଦି ମେଢ଼ ହେଉଛି। ଆଉ ଠାକୁରାଣୀଙ୍କ ସଜାସଜି ଉପରେ ଆମେ ପୁରା ସଜେଇବା ବସୁଛୁ। ଆଉ ଠାକୁରାଣୀଙ୍କର କେମିତି ନୂଆ ଚାନ୍ଦି ମେଢ଼, ତାକୁ କେମିତି ଦର୍ଶକମାନଙ୍କୁ ଦେଖି ମାନେ ଇଏଙ୍କୁ ଦେଖିବା ପାଇଁ ଆଉ ଟିକେ ଭଲରେ ପରିପୁଷ୍ଟ କରିବା ବସୁଛୁ।
ମୋ ନାଁଟା ଅମରେନ୍ଦ୍ର ତରାଇ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ମୁଁ ତ 15-20 ଦିନ ହେଲା ହିଁ ଆସିକିନା ଏଠି ଅଛୁ। ଏଥର ଗୋଟା ଢେଙ୍କାନାଳରେ ଗୋଟା ଲକ୍ଷ୍ମୀ ପୂଜା ପାଇଁ ଗୋଟେ ନିଆରା ମୂର୍ତ୍ତି ତିଆରି ହେଉଛି, ଯିଏକି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କୁ ନେଇକିନା ଅନଶନ ଉପରେ ବସିଛନ୍ତି, ଯେଉଁଟାକି ଢେଙ୍କାନାଳବାସୀଙ୍କ ପାଇଁ ଦେଖିବା ପାଇଁ ଭଲ ଲାଗିବ, ସୁନ୍ଦର ବି ଲାଗିବ। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ।